ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୋ ନାଁ ହେଲା ସୂର୍ଯ୍ୟନାରାୟଣ ଦାସ ଆଉ ମୋ ନିକନେମ୍ ହେଲା ଡୁଗା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନିଜର ଚ୍ୟାନେଲକୁ, ଆପଣମାନଙ୍କ ବି ଚ୍ୟାନେଲକୁ, ସିବିଡ଼ି ଚାଇଲ୍ଡ ଡେଭଲପମେଣ୍ଟକୁ। ଆଉ ଆପଣମାନେ ଯେଉଁ ପଛରେ ଦେଖୁଛନ୍ତି, ତାରି ଭିତରେ ଆମେ ଏବେ ଟପିକ୍ କରିବା। ୟା ଭିତରେ ଆପଣଙ୍କ ଜାଣିଛନ୍ତି, ଇଏ ହେଲା ଉଇର ଘର। ମାନେ ଉଇ ମାନେ କେତେ ସଂଘର୍ଷ କରିକି ଏତେ ବଡ଼ରେ କରିଛନ୍ତି। ୟାଠାରୁ ବଡ଼ ବଡ଼ ଅଛି। ଆମମାନେ କାଲି ଆମ ବଗିଚାରେ କାମ ହେଉଥିଲା, ଆମମାନେ କାଲି ଆକୁ ଭାଙ୍ଗିବାର ଚେଷ୍ଟା କଲୁ, କିନ୍ତୁ ଭାଙ୍ଗିଲାନି। ଗୋଟିଏ ପାର୍ଟ ଏତିକିଟେ ଭାଙ୍ଗିଲା, ଆଉ ଭାଙ୍ଗିବାର ନାଁ ନେଉନି। ଆଉ ଆଜି ମୁଁ ଆସିଛି ଆପଣମାନଙ୍କୁ ବି ଦେଖିବା ପାଇଁ। ୟାକୁ ଉଇର ଘର କୁହାଯାଏ। ଆଉ ଇଏ ଉଇର ଘର ଯେଉଁ ପାର୍ଟ ଭାଙ୍ଗିଥିଲ, ସେଇ କଥା ମୁଁ କହୁଥିଲି। ଦେଖନ୍ତୁ, ତାଙ୍କ ଖାଇବା କେମିତି ତା ଭିତରେ ସଂଗ୍ରହ କରିକି ରଖିଛନ୍ତି। ସବୁ ହୋଲ୍ ଭିତରେ କ'ଣ ନା କ'ଣ। ଆମମାନେ ଆପଣମାନେ ଉଇକୁ ଜାଣିଛନ୍ତି ତ? ପିମ୍ପୁଡ଼ି ଠାରୁ ବି କୁନି କୁନି ପିମ୍ପୁଡ଼ି ତ ତାଙ୍କଠାରୁ ବି ଛୋଟ ମାତ୍ରାରେ ସେମାନେ ଛୁଟି ଥାଆନ୍ତି। ଆଉ ସେମାନେ ଏତେ ଛୋଟ ଥାଆନ୍ତି, ଆଉ ଏତେ ଛୋଟ ଛୋଟ ହେଇକି ଏତେ ବଡ଼ କେମିତି ଘର କରିଛନ୍ତି? ଆଉ କାହିଁକିନା ସେମାନେ 24/7 କାମ କଲେ, ଆଉ ସେମାନେ କେବେ ବି ରେଷ୍ଟ ନେଉନାହାନ୍ତି, ତିଆରି କରିପାରୁଛନ୍ତି। ଆପଣମାନେ ଯଦି ଏମିତି କରିବେ, ତାହେଲେ ଆପଣମାନଙ୍କର ଲସ୍ ହଉ କି ପ୍ରଫିଟ୍ ହଉ, ସେଇଟା କେବେ ବି ଆପଣଙ୍କୁ ବନ୍ଦ ହେବନି। ଲସ୍ ହଉ ପଛେ, କିନ୍ତୁ ସେଇଟା କେବେ ବି ବନ୍ଦ ହେବନି। ପ୍ରଫିଟ୍ ହଉ ପଛେ, ସେଇଟା କେବେ ବି ବନ୍ଦ ହେବନି। ଆପଣ ଯଦି ଏମିତି କାମ କରିଚାଲିବେ, ସେଇଟା କେବେ ବି ବନ୍ଦ ହେବନି। ମୁଁ ଏତିକି ଟିକେ ଭିଡ଼ିଓ କରୁଛି, ବହୁତ ଛୋଟ ଭିଡ଼ିଓ, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ବହୁତ ଶିକ୍ଷା ମିଳିଥିବ ଏ ଉଇ କୁନି କୁନି ଉଇରୁ। ମୁଁ ଏଇଠି ରହୁଛି, ନମସ୍କାର।